ଜୀ ସାର୍ଥକର ଲୋକପ୍ରିୟ ମେଗା ଧାରାବାହିକ ଭାଗ୍ୟରେଖା ଏବେ ଏକ ନୂଆ ସମୟରେ। ଜୀ ସାର୍ଥକ ତାର ଅଗଣିତ ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ହୃଦୟସ୍ପର୍ଶୀ କାହାଣୀ ଉପହାର ଦେବା ଅବ୍ୟାହତ ଜାରି ରଖିଥିବା ବେଳେ, ନାରୀ ଜୀବନର ପ୍ରତିଟି ମୁହୂର୍ତ୍ତରେ ଘଟୁଥିବା ଘଟଣାବଳୀକୁ ନେଇ ଜୀ ସାର୍ଥକ ପ୍ରସ୍ତୁତ ନୂଆ ଧାରାବାହିକ ଭାଗ୍ୟରେଖା ଏବେ ଏକ ନୂଆ ସମୟରେ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରୁ ଜୀ ସାର୍ଥକରେ ପ୍ରସାରିତ ହେବ। ପରିବାର, ପ୍ରେମ ଏବଂ ପୁନର୍ମିଳନର ଏକ ହୃଦୟସ୍ପର୍ଶୀ କାହାଣୀ ଭାଗ୍ୟରେଖା ପ୍ରଯୋଜକ ବିଜୟ ବାରିକଙ୍କ ସାନ୍ଭି ପ୍ରଡକ୍ସନ ଦ୍ୱାରା ନିର୍ମାଣ ହୋଇଥିବା ବେଳେ ରେଖା ଭୂମିକାରେ ଚୁଲବୁଲି ନାୟିକା ସୁମନ ଏବଂ ନାୟକ ଚରିତ୍ରରେ ଜୟଜିତ ଅଭିନୟ କରୁଛନ୍ତି। ଜୀ ସାର୍ଥକର ଏହି ନୂଆ ମେଗା ଧାରାବାହିକ ଭାଗ୍ୟରେଖା ସମସ୍ତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ। ଏବେ ଆପଣମାନେ ମୋତେ ଭାଗ୍ୟରେଖା ସିରିଏଲରେ ରେଖା ପରିଚୟରେ ଜାଣିଛନ୍ତି। ଭାଗ୍ୟରେଖା ସିରିଏଲ ଜୀ ସାର୍ଥକରେ ଚାଲିଛି, ପାଖାପାଖି ମାସେ ହେଇଯିବ। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ଆଜି ଯାଏଁ ଯାହା ବି ଆମ ସିରିଏଲର ଷ୍ଟୋରି ଲାଇନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି କି ଭାଗ୍ୟ ଆଉ ରେଖାଙ୍କ ଭିତରେ ଜମା ବି ପଟୁନି। ସେମାନେ ଜଣଙ୍କର ସେ ଯେଉଁ କ୍ୟୁଟ୍ କ୍ୟୁଟ୍ ନୋକଝୋକ ଆପଣମାନଙ୍କୁ ବହୁତ ଭଲ, ମାନେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଖାଲି ଟିଭିରେ ନୁହଁ, ମୁଁ କହିବି କି ସୋସିଆଲ ମିଡ଼ିଆରେ ବି ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଚେଷ୍ଟା କରୁଛୁ କି ଆହୁରି ପରିଶ୍ରମ କରିବୁ ଆଣ୍ଡ ଆହୁରି ଷ୍ଟୋରି ଲାଇନ୍ ଏମିତି କିଛି ଏକ୍ସାଇଟିଂ ଆଣିବୁ, ସୋ that କି ଆପଣମାନେ ପୁରା ଆମ ସାଙ୍ଗରେ ଯେତିକି ବାନ୍ଧି ହେଇକି ଅଛନ୍ତି, ଆହୁରି ବାନ୍ଧି ହେଇକି ରହିବେ। ଏବେ ସିରିଏଲର ଯଦି ମୁଁ କହିବାକୁ ଯିବି, ଷ୍ଟୋରି ଲାଇନ୍ ଏଇଆ ଚାଲିଛି କି ଭାଗ୍ୟ ରେଖାଙ୍କ ଭିତରେ କ୍ୟୁଟ୍ କ୍ୟୁଟ୍ ନୋକଝୋକ ଚାଲିଛି ଆଣ୍ଡ ରେଖା ପ୍ରତି ଆମର ଯିଏ ଆଦର୍ଶ ଅଛନ୍ତି, ଯେଉଁ କ୍ୟାରେକ୍ଟରକୁ ଡ୍ୟାନି ଭାଇ ବହୁତ ବଢ଼ିଆ ଭାବରେ ଆପଣମାନଙ୍କ ପାଖକୁ ନେଇକି ଆସିପାରିଛନ୍ତି। ତ ଆଦର୍ଶ ଆଉ ରେଖାଙ୍କ ଭିତରେ ଗୋଟେ ସଫ୍ଟ ରୋମାନ୍ସ କହିପାରିବା ଆମେ, ଯେଉଁଟାକି ଖାଲି ଆଦର୍ଶଙ୍କ ତରଫରୁ ରହିଛି ଆଣ୍ଡ ତାଙ୍କ ଭିତରେ ସେ ଫ୍ରେଣ୍ଡସିପ୍ଟା ଆରମ୍ଭ ହେଇସାରିଲାଣି। ବାକି ଅନ୍ୟ ସବୁ ଚରିତ୍ରରେ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ବି ଅଛନ୍ତି, ସେମାନେ ତାଙ୍କ କ୍ୟାରେକ୍ଟରକୁ ନେଇକି ବହୁତ ସିରିୟସ୍ ହେଇସାରିଲେଣି। ସମସ୍ତେ ତାଙ୍କ ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ଆମ ଡିରେକ୍ଟର ଶ୍ୟାମ ସାର୍ ବି ତାଙ୍କ କାମକୁ ବହୁତ ହି ପଜିଟିଭଲି ସେ ପ୍ଲେ କରିବାକୁ ଟ୍ରାଏ କରୁଛନ୍ତି ଆଣ୍ଡ କରୁଛନ୍ତି ବି। ତ ଆଗକୁ ଷ୍ଟୋରି ଲାଇନ୍ ବହୁତ ହି ଭଲ ହେବାର ଅଛି। ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ଭାଗ୍ୟରେଖାଙ୍କର ଏଇ କ୍ୟୁଟ୍ ନୋକଝୋକ ଗୋଟେ ପ୍ରେମର ରୂପ ନେଇପାରିବ କି ନେଇପାରିବନି, ଆଉ ସେ ପ୍ରେମ କାହା ଆଡ଼ୁ ଆରମ୍ଭ ହେଉଛି, କିଏ ଫାର୍ଷ୍ଟ କିଛି ଫିଲ୍ କରିବା ଆରମ୍ଭ କରୁଛି, ଆଉ ଯଦି ସେମାନଙ୍କ ଭିତରେ ପ୍ରେମ ହେଉଛି, ଦେନ୍ ଆଦର୍ଶର କ'ଣ ତା ପାଇଁ ରିଆକ୍ସନ୍ ରହୁଛି। ତା ଭିତରେ ଆମେ ମଝିରେ ଦେଖିବାକୁ ଏଇଟା ବି ପାଇଲେ କି ରେଖା ଆଉ ଶିଖା ଦୁଇ ଭଉଣୀଙ୍କ ମଝିରେ ବି ଟିକେ ଟିକେ ନୋକଝୋକ ଆରମ୍ଭ ହେଇଥିଲା। ବଟ୍ ଯେହେତୁ ସେମାନେ ଦୁଇ ଜଣ ଭଉଣୀ, ତ ବେଶୀ ତ ବିବାଦ ଆସିବନି କିଛି ବି। ଆଣ୍ଡ ଆମ ସିରିଏଲର ମେନ୍ ମୁଦ୍ଦା ଏବେ ଏଇଆ ଅଛି କି ରେଖା ଆଉ ଶିଖା ଯିଏକି ତାଙ୍କ ମାଆଙ୍କୁ ଖୋଜିବା ପାଇଁ ଆସିଛନ୍ତି ସହରକୁ, ସେମାନେ ତାଙ୍କ ମାଆକୁ ଚିହ୍ନି ପାରୁଛନ୍ତି କି ନାହିଁ, ତାଙ୍କ ମାଆକୁ ଖୋଜିକି ପାଇପାରୁଛନ୍ତି କି ନାହିଁ। ଏମିତି ବହୁତ ସାରା ଭଲ ଭଲ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଗକୁ ରହିଛି। ଆଣ୍ଡ ଆମେ ଆଶା କରୁଛୁ କି ଆପଣମାନେ ଯେମିତିକି ଭଲ ପାଇବା ଆମକୁ ଏବେ ଦେଉଛନ୍ତି, ତାଠୁ ଢେର ସାରା ଅଧିକ ଭଲ ପାଇବା ଆପଣ ଆଗାମୀ ଅଧ୍ୟାୟରେ ଆମକୁ ନିଶ୍ଚୟ ଭାବେ ଦେବେ।
କେତେ ଏପିସୋଡ଼ ଚାଲିଲାଣି ଆଉ କେତେ ଏପିସୋଡ଼ ବାକି ରହିଛି?
ଆଜି ଯଦି କହିବି, ଆଜି ତ ଆମର 31st episode ଚାଲିଛି। ଆଗକୁ ଆହୁରି ବହୁତ ସାରା କାମ କରିବାର ଅଛି, ଆପଣମାନଙ୍କ ସାଙ୍ଗରେ ବହୁତ ଲମ୍ବା ସମୟ ଯାଏଁ ରହିବାର ଅଛି, ଆପଣମାନଙ୍କୁ ଏମିତି ହିଁ ଏଣ୍ଟରଟେନ୍ କରିବାର ଅଛି। ଆଣ୍ଡ ବାସ୍ ଆମେ ଚାହୁଁଛୁ କି ହଁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁଜ୍ ଏଇଆ ଅଛି କି ଆପଣମାନେ ଆଗରୁ ରାତି 9:30ରୁ 10 ଯାଏଁ ଦେଖୁଥିଲେ ଭାଗ୍ୟରେଖାକୁ ଜୀ ସାର୍ଥକରେ ରାତି 9:30ରେ। ବଟ୍ ଆମେ ଏବେ ଗୋଟେ ନୂଆ ସମୟରେ ଆସୁଛୁ ଜୀ ସାର୍ଥକରେ। ଏବେ ଆପଣମାନେ ଦେଖିପାରିବେ ଭାଗ୍ୟରେଖାକୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ କେବଳ ଜୀ ସାର୍ଥକରେ।
ଧାରାବାହିକ ବିଷୟରେ ଜୀ ସାର୍ଥକ ସଦାବେଳେ ଆଗରେ ଥାଏ। ତାର ମୁଖ୍ୟ କାରଣ?
ଷ୍ଟୋରି ଲାଇନ୍ ଅବଭିୟସଲି। ଯେତିକି ବି ଧାରାବାହିକ ଚାଲିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେତିକି ବି ସିରିଏଲ୍ସ ଚାଲିଛି, ସବୁ ଷ୍ଟୋରି ଲାଇନ୍ର ଯଦି ଷ୍ଟୋରି ଭଲ, ସବୁ ସିରିଏଲ୍ର ଯଦି ଷ୍ଟୋରି ଭଲ ରହିଲା ଆଣ୍ଡ ଆର୍ଟିଷ୍ଟ ଭଲ ରହିଲେ, କାଷ୍ଟ ଭଲ ରହିଲା, ସେମାନେ କାଷ୍ଟିଂ ଯେଉଁମାନେ ବି ହେଉଛନ୍ତି, ସେମାନେ ତାଙ୍କ କାମକୁ ସିରିୟସଲି ନେଉଛନ୍ତି, ତାହେଲେ ଅଡ଼ିଏନ୍ସଙ୍କ ପାଖରେ ସେଇ ଇମୋସନଟା ପହଞ୍ଚିପାରେ ଆଣ୍ଡ ସେମାନେ ଆମ ସାଙ୍ଗରେ ଯୋଡ଼ି ହେଇଯାଆନ୍ତି। ତ ଅବଭିୟସଲି କାମ ଭଲ ଲାଗିଲେ, ଆମେ କାମ ସିନସିୟରଲି କଲେ, ଅଡ଼ିଏନ୍ସ ମାନେ ଏମିତି ହିଁ ଆମ ସାଙ୍ଗରେ ରହିଥିବେ।
ଭଗବାନ କ'ଣ ଆଶୀର୍ବାଦ କରିବେ ଜୀ ସାର୍ଥକ ପାଇଁ?
ଭଗବାନ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଜୀ ସାର୍ଥକ ସବୁବେଳେ ନମ୍ବର ୱାନ୍ ହେଇକି ରହିଛି ଆଣ୍ଡ ଆଗକୁ ବି ରହିବ ଭଗବାନଙ୍କ ଆଶୀର୍ବାଦରୁ। ଆଣ୍ଡ ଆପଣମାନେ ବି ଆମ ସାଙ୍ଗରେ ଏମିତି ହିଁ ଯୋଡ଼ି ହେଇକି ରହନ୍ତୁ ଆଉ ଦେଖିବାକୁ ଭୁଲିବେନି ପ୍ଲିଜ୍ ଭାଗ୍ୟରେଖା ପ୍ରତ୍ୟେକ ଜୁନ୍ 3 ତାରିଖରୁ ପ୍ରତ୍ୟେକ ସୋମବାର।
ମୋର କ୍ୟାରେକ୍ଟର ନାଁ ହେଉଛି ଭାଗ୍ୟ ଆଣ୍ଡ ମୋ କ୍ୟାରେକ୍ଟର ହେଉଛି ଗୋଟେ ସୁପରଷ୍ଟାରର କ୍ୟାରେକ୍ଟର। ମୁଁ ଗୋଟେ ଫିଲ୍ମର ହିରୋ, ଫିଲ୍ମର ସୁପରଷ୍ଟାର ତାର କ୍ୟାରେକ୍ଟର। ଆଣ୍ଡ ମୋର ପେୟାରିଂ ହେଉଛି ରେଖାଙ୍କ ସହ, ଯିଏକି ଗୋଟେ ଆୟୁର୍ବେଦିକ ଡକ୍ଟର। ଆଣ୍ଡ ଏଇଠି ଗୋଟେ ଆକ୍ଟର ଆଉ ଡକ୍ଟରର ପେୟାରିଂ ହେଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଏଇଟା ଲୋକମାନଙ୍କୁ ବହୁତ ପସନ୍ଦ ବି ଆସୁଛି। 31 ଏପିସୋଡ଼ ହେଇସାରିଲାଣି ଆଣ୍ଡ ଆଶା କରୁଛି ଏଇଟା ବହୁତ ଆଗକୁ ଯିବ। ଆଉ ଲୋକମାନଙ୍କୁ ଭଲ ପାଇବା ଯେତିକି ପାଇବା, ଆମେ ସେତିକି ଏପିସୋଡ଼ ଆମେ ଦେଇ ଚାଲିବା। ସିରିଏଲ୍ ଜୀ ସାର୍ଥକର କଣ୍ଟେଣ୍ଟ ଜୀ ସାର୍ଥକ କଣ୍ଟେଣ୍ଟରେ ଏଥିରେ ପ୍ରାୟ ୱିମେନ୍ ସେଣ୍ଟ୍ରିକ୍ କଣ୍ଟେଣ୍ଟ ଆସୁଛି, ଯେଉଁଟାକି ଗାଁ ଗହଳିରେ ଆମର ମହିଳାମାନଙ୍କୁ ବହୁତ ଭଲ ଲାଗୁଛି। ମୁଁ ଇଭେନ୍ ଯାଏ ବି ଯେଉଁ ଜାଗାକୁ, ବହୁତ ଭଲ ପାଇବା ପାଇଛି ଲୋକମାନଙ୍କଠୁ, ବହୁତ ପସନ୍ଦ କରନ୍ତି ଆଣ୍ଡ ଦେଖନ୍ତି ବି ଜୀ ସାର୍ଥକ ଆଣ୍ଡ ଖାସ କରିକି ଆମ ସିରିଏଲ୍ ଭାଗ୍ୟରେଖା, ଆଣ୍ଡ ସେଥିପାଇଁ ମୁଁ ବହୁତ ଲକି। ତ
ଆଗାମୀ
ଦେଖିଛୁ, ଗାଁ ଗହଳିରେ ବହୁତ ସ୍ତ୍ରୀ ଲୋକମାନେ ସନ୍ଧ୍ୟାବେଳେ ଟିଭି ଖୋଲିଦେଲେ ଜୀ ସାର୍ଥକ ପାଖରେ ହିଁ ଥାଆନ୍ତି। ଆକ୍ଚୁଆଲି ଜୀ ସାର୍ଥକଟା କ'ଣ ତାର ଭଲ ସିରିଏଲକୁ ଆଣି ବୋଲି ଏତେ ଲୋକମାନେ ଥାଆନ୍ତି ନା ଗୋଟେ ସମୟ ପାସ୍ କରିବା ପାଇଁ ଥାଆନ୍ତି?
ଜୀ ସାର୍ଥକରେ ଏମିତି କିଛି ଥାଏ କି ଯେଉଁଟାକି ବହୁତ କଲୋକାଲ ଜିନିଷ ଦେଖାନ୍ତି, ଯେଉଁଟାକି ନିଜ ନିଜ ଲାଇଫ୍ ସହିତ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ନିଜ ନିଜ ଲାଇଫ୍ ସହିତ କନେକ୍ଟ କରିପାରିବେ। ସେମାନଙ୍କୁ ଲାଗୁଥିବ ଯେ ଏଇଟା ଆମ ଘର କଥା, ସେଇଭଳିଆ କିଛି ଲାଗୁଥିବ ଆଣ୍ଡ ସେଇଟାକୁ ସେମାନେ କନେକ୍ଟ କରିପାରୁଥିବେ ନିଜ ସହ। ସେଇଥିପାଇଁ I think ଜୀ ସାର୍ଥକ ଲୋକମାନଙ୍କ ମନକୁ ବହୁତ ଛୁଇଁଛି ଆଣ୍ଡ ସେଇଥିପାଇଁ ଆଜି ନମ୍ବର 1 ଚ୍ୟାନେଲ୍ ହେଇକି ଅଛି।
ଆପଣ ଯେକୌଣସି ଭାଗ୍ୟରେଖାର ରୋଲ୍ଟି ନିଅନ୍ତି, ଭୁଲି ଯାଆନ୍ତିନି ଆପଣ ସେ ଭାଗ୍ୟ ଆଉ ରେଖା ଭିତରେ ଯେଉଁ ସମ୍ପର୍କ ଥାଏ, କ'ଣ ଭାବନ୍ତି ସେ ଜାଗାରେ?
ମୁଁ ଅଭିନୟ କଲା ବେଳେ କେବଳ ଅଭିନୟ ହିଁ କରେ ଆଣ୍ଡ ହଁ, ଚରିତ୍ରରେ ପଶିବା ପାଇଁ ହେଲେ ନିଜକୁ ମୁଁ ଭାବେ ହଁ ମୁଁ ଭାଗ୍ୟ ଦାସ ପଟ୍ଟନାୟକ, ନ ସେଇଟା ନ ଭାବିଲେ ମୁଁ ଅଭିନୟ କରିପାରିବିନି। ମୁଁ ମୋ ନିଜ ଚରିତ୍ର ଜୟଜିତ ଦାସର ଚରିତ୍ରରୁ ବାହାରିକି ଆଗେ ଭାଗ୍ୟ ଦାସ ପଟ୍ଟନାୟକର ଚରିତ୍ରକୁ ଆସେ। ତାର ଯେମିତି ଆଟିଟ୍ୟୁଡ଼, ସେ ଚରିତ୍ରର ଯେମିତି ରୁଡ୍ ସେ କ୍ୟାରେକ୍ଟର, ସେ ଗୋଟେ ସୁପରଷ୍ଟାର, ସେ ଆରୋଗେନ୍ସ, ସେ ରୁଡ୍, ସେ ବହୁତ ରୁଡ୍ ଥାଏ, ବଟ୍ ଭିତରେ ଗୋଟେ ବହୁତ ଭଲ ମଣିଷଟା ଅଛି। ସେ ଜିନିଷଟାକୁ ବୁଝିକି ମୁଁ ସେ କ୍ୟାରେକ୍ଟରଟାକୁ ଆଗକୁ ନିଏ ଆଣ୍ଡ ଆଶା କରୁଛି ଏଗୁଡ଼ା ଆପଣ ଲୋକମାନଙ୍କୁ ବହୁତ ଭଲ ଲାଗେ ଆଣ୍ଡ ଭଲ ଲାଗିଛି ବି। ସେଇଟା ମୁଁ ଫିଡ଼ବ୍ୟାକ୍ରେ ପାଇଛି, ଲୋକମାନଙ୍କୁ ଡାଇରେକ୍ଟ ଫିଡ଼ବ୍ୟାକ୍ରେ ପାଇଛି ଆଣ୍ଡ ସୋସିଆଲ ମିଡ଼ିଆରେ ବି ପାଇଛି। ବହୁତ ସାରା ଭଲ ପାଇବା ପାଇଛି ଲୋକମାନଙ୍କଠୁ।
ଜୀ ସାର୍ଥକ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ସିରିଏଲ୍?
ଆଗାମୀ ଦିନ ଲକ୍ଷ୍ୟ, ଆଚ୍ଛା, ଆଗକୁ ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଏବେ ଖଞ୍ଜା ହେଇକି ରଖା ହେଇଛି, ଯେଉଁଟାକି ଆଗକୁ ସବୁ ଫିଟିବ, ରିଭିଲ୍ ହେବ। ଆପଣମାନେ ଦେଖନ୍ତୁ, ଆମ କାହାଣୀ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଗକୁ ଦେଖିବା, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ।
ଜୟଜିତ ଦାସଙ୍କୁ ଆମେ ଦେଖିଛୁ ଜୀ ସାର୍ଥକର ଅନ୍ୟ ସିରିଏଲ ବି ବହୁତ ଲୋକ ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ଜୟଜିତ ଦାସଙ୍କୁ କ'ଣ ତାଙ୍କ ମାନେ ରୋଲ୍ ସହିତ ଭଲ ପାଇବା ଦେଇଛନ୍ତି?
ମେ ବି ମୁଁ ପ୍ରଥମ କ୍ୟାରେକ୍ଟର ମୋର ଯେଉଁଟା ବ୍ରେକ୍ ମିଳିଥିଲା ମାନିନୀରେ, ଯେଉଁଟା ଜୀ ସାର୍ଥକରେ ଟେଲିକାଷ୍ଟ ହେଉଥିଲା, ସେଇଟା ଗୋଟେ ବହୁତ ଭାଇରାଲ୍ ଚରିତ୍ର ଥିଲା। ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ସିଦ୍ଧାର୍ଥ ଚରିତ୍ରରେ ଚିହ୍ନିଛନ୍ତି ବି, ଭାଗ୍ୟରେ ଏବେ ଭାଗ୍ୟ ନାଁରେ ବି ଡାକୁଛନ୍ତି, ବଟ୍ ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ ଡାକୁଛନ୍ତି ବାହାର ଲୋକ। ତ ମୁଁ କହିବି ଜୀ ସାର୍ଥକ ମୋତେ ଏମିତି ଚରିତ୍ର ଦେଇଛି, ମୁଁ ସେ ଚରିତ୍ରରୁ ନିଜର ପରିଚୟ ବି ସୃଷ୍ଟି କରିପାରିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇ ଜୀ ସାର୍ଥକକୁ ଏମିତି ଲାଇଭଲି କ୍ୟାରେକ୍ଟର ମୋତେ ଦେବା ପାଇଁ ଆଣ୍ଡ ମୁଁ ବହୁତ ଖୁସି ଅଛି କ୍ୟାରେକ୍ଟର ସବୁ।
ଶ୍ରାବଣୀ ମାନେ ଆପଣମାନଙ୍କର ପ୍ରିୟ ଶିଖା। ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା କି ଭାଗ୍ୟରେଖାର ଟାଇମ୍ ଚେଞ୍ଜ ହେବ ବୋଲି। ଫାଇନାଲି ଆପଣମାନଙ୍କର ଆଶା ପୂରଣ ହେବା ପାଇଁ ଯାଉଛି। ଭାଗ୍ୟରେଖା ଏବେ ପ୍ରତ୍ୟେକ ଦିନ ରାତି 9ଟା ବେଳେ ଦେବା ପାଇଁ ଯାଉଛି। ତ ଦେଖିବା ପାଇଁ ଜମା ବି ଭୁଲିବେନି ଭାଗ୍ୟରେଖା କେବଳ ଜୀ ସାର୍ଥକରେ ରାତି 9ଟା ବେଳେ।
ଶିକ୍ଷା ଯେଉଁ ରୋଲ୍ଟି କରୁଛନ୍ତି, ସେ ଶିକ୍ଷା ରୋଲ୍ର ଭୂମିକା ବା ଗୁଣ କ'ଣ?
ଶିଖାର କେବଳ ଗୋଟେ ହିଁ ଲକ୍ଷ୍ୟ, ଗୋଟେ ବଡ଼ ଷ୍ଟାର୍ଟେ ହେବ, ବଡ଼ ହିରୋଇନ୍ଟେ ହେବ। ଆଉ ତା ଛଡ଼ା ରେଖା ମାନେ ଆପଣମାନଙ୍କ ଫେଭରେଟ୍ ହିରୋଇନ୍ ରେଖା, ସିଏ ମୋ ଭଉଣୀ। ଆଉ ମୋ ଭଉଣୀ କହିବାକୁ ଗଲେ ମୋ ଜୀବନ, ତା ପାଇଁ ମୁଁ କିଛି ବି କରିଦେବି। ଯଦି ମୋ ଭଉଣୀର କିଛି ବି ହେଇଯାଏ ତ ମୁଁ କାହାକୁ ଛାଡ଼େ ନା। ତ ମୋର ଦୁଇଟା ହିଁ ଲକ୍ଷ୍ୟ, ମୋ ଭଉଣୀକୁ ବହୁତ ସାରା ଭଲ ପାଇବା ଆଉ ଗୋଟେ ବଡ଼ ହିରୋଇନ୍ ହେବା।
ଆପଣଙ୍କୁ ଲୋକ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସାର୍ଥକ ରୋଲ୍ ଅଛି।
ହଁ, ସୁନା ଝିଅରେ ଲୋକମାନଙ୍କଠୁ ତ ମୁଁ ବହୁତ ଗାଳି ଶୁଣିଛି, କାହିଁକିନା ମୋର ନେଗେଟିଭ୍ କ୍ୟାରେକ୍ଟର ଥିଲା। ଏବେ ପଜିଟିଭ୍ କ୍ୟାରେକ୍ଟର ଅଛି, ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା, କାହିଁକିନା ଗାଳିରୁ ଯେତେବେଳେ ସଡ଼ନ୍ ଏତେ ସାରା ଭଲ ପାଇବା ମିଳେ। ହଁ, କିନ୍ତୁ ହଁ, ଦର୍ଶକମାନଙ୍କ ଗାଳିଟା ବି ହେଉଛି ମୋ ପାଇଁ ତାଳି। ଏବେ ଯେହେତୁ ସମସ୍ତେ ପଜିଟିଭ୍ କ୍ୟାରେକ୍ଟର ମୋତେ ଆକ୍ସେପ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ମୋତେ ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦେବେ, କେବଳ ମୋତେ ନୁହେଁ, ପୁରା ଭାଗ୍ୟରେଖା ଟିମ୍କୁ ଏମିତି ଭଲ ପାଇବା ଦିଅନ୍ତୁ।
ଆଗକୁ ରଜ ଅଛି, ରଜ ପାଇଁ ଯେଉଁ ଓଡ଼ିଶାବାସୀଙ୍କ ଶୁଭେଚ୍ଛା କ'ଣ କହିବେ?
ହଁ, ସବୁ ଝିଅମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ବହୁତ ସାରା ମଜାମସ୍ତି କରନ୍ତୁ, ଦୋଳି, ପିଠାପଣା ସବୁ କିଛି କରନ୍ତୁ। Thank you so much.
ରଜର ଜୀ ସାର୍ଥକର କ'ଣ ନୂଆ ଆଇଟମ୍ କ'ଣ ଆସୁଛି?
ରଜରେ ଗୋଟେ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ତୁମ ବିନା। ତ ସେଇଟା ଆଗକୁ ଆପଣମାନେ ଦେଖିବାକୁ ପାଇବେ।
ଚରିତ୍ରର ଭୂମିକା କ'ଣ ଅଛି ଆପଣଙ୍କର?
ତୁମ ବିନା ଗୋଟେ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଏଯାଏ ତ କହିହେବନି ରଜରେ କ'ଣ ଆସିବା ପାଇଁ ଯାଉଛି, ତ ଦେଖିବା ପାଇଁ ଆପଣଙ୍କୁ।
ମହାପାତ୍ର ବର୍ତ୍ତମାନ ଆପଣମାନଙ୍କ ପାଇଁ ହେଲି ଶ୍ରଦ୍ଧାଶ୍ରୀ ଭାଗ୍ୟରେଖା ସିରିଏଲରେ। ଆପଣମାନଙ୍କର ବହୁ ମାତ୍ରାରେ ସହଯୋଗ ଆମମାନଙ୍କ ପାଇଁ ସେଇଟା ଗୋଟେ ଆଶୀର୍ବାଦ। ଆମେ ଚାହୁଁଛୁ ଆପଣମାନେ ସମସ୍ତେ ସବୁବେଳେ ଆମ ସହିତ ରୁହନ୍ତୁ, ତାକି ଆମେ ଆହୁରି ଆଗକୁ ବଢ଼ିପାରିବୁ।
ଘରେ ଘରେ ପରିଚିତ ଆପଣଙ୍କର ସିରିଏଲ ଜୀ ସାର୍ଥକ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଓଡ଼ିଶାବାସୀଙ୍କ ମନରେ। ତାର ମୁଖ୍ୟ କାରଣ?
ମୁଖ୍ୟ କାରଣ ହେଉଛି ଏଇ ସିରିଏଲରେ ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି, ନୋନ୍ ଫେସ୍ ଆର୍ଟିଷ୍ଟ ଅଛନ୍ତି, ଆଉ ଏହାର ଷ୍ଟୋରି ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ। ଭାଗ୍ୟରେଖାର ଗୀତ ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ବହୁତ ଭାଇରାଲ୍ ହେଇଛି। ଯେହେତୁ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ଅଛି, ଗୋଟେ ସମସ୍ତେ ଚାହାନ୍ତି ଯେ ଏପିସୋଡ଼ ଏଣ୍ଡରେ ଗୋଟେ ସସ୍ପେନ୍ସ ରହୁ, ଯେଉଁଟାକି ଆମେ କାଲି ଦେଖିବାକୁ ଇଣ୍ଟରେଷ୍ଟ ଆସିବ ଯେ କ'ଣ ଏଇଠି ରହିଗଲା, କାଲି କ'ଣଟା ହେବ, ଯେଉଁଟାକି ଅଛି ଏଇ ସିରିଏଲରେ। ନୂଆ ଟାଇମିଂ ହେଉଛି, ଆମେ ଆପଣମାନଙ୍କୁ ଆସନ୍ତା ସୋମବାରରୁ, ଆମର ସବୁବେଳେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଟେଲିକାଷ୍ଟ ହେଉଥିଲା, କିନ୍ତୁ ଆମେ ଆସନ୍ତା ସୋମବାରରୁ ଆପଣମାନଙ୍କ ପାଖରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ରହିବୁ, ଆଉ ସମୟ 9:30 ବଦଳରେ 9ଟାରେ ରହିବୁ।
ଦର୍ଶକଙ୍କ ଉପରେ କିଛି ପ୍ରଭାବ ପକାଇବନି?
ଆହୁରି ବେଶୀ ଭଲ ପାଇବେ ଦର୍ଶକ, କାହିଁକିନା 9ଟା ସ୍ଲଟ୍ ଲୋକମାନଙ୍କର ମନୋରଞ୍ଜନର ସ୍ଲଟ୍। ତାପରେ ସେ ଅଧିକା ଗୋଟେ ଦିନ ପାଇଲେ ସତ, ତାପରେ ସେଇ ଜାଗାରେ ଆହୁରି ବି ଗୋଟେ ଭଲ ସିରିଏଲ୍ ଲୋକମାନେ ଦେଖୁଥିଲେ।
ଗୋଟେ ଦିନ ପାଇଲେ।
ଏ ଯେଉଁ ଭାଗ୍ୟରେଖାଟା ଯେଉଁ ଷ୍ଟୋରିଟା ହେଇଛି, ଓଡ଼ିଆ ଦର୍ଶକମାନଙ୍କୁ ଛୁଇଁଛି, କ'ଣ କାହା ଉପରେ ବହୁତ ପର୍ଯ୍ୟବେସିତ?
ଏଇଟା ଗୋଟେ ପାରିବାରିକ କାହାଣୀ। ଏମିତି ନାହିଁ ଯେ ଖାଲି ହିରୋ ହିରୋଇନଙ୍କ ଉପରେ ଆଧାରିତ। ଏଇଟା ଗୋଟେ ପାରିବାରିକ କାହାଣୀ, ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିରେ କେମିତି ମାନେ ଜେଜେବାପାଙ୍କର, ସିଏ ହେଉଛନ୍ତି, ଜେଜେବାପା ହେଉଛନ୍ତି ଆମ ପରିବାରର ମୁଖ୍ୟ, ତାଙ୍କ କଥା ମାନିକି କେମିତି ସମସ୍ତେ ଚଳୁଛନ୍ତି, କେମିତି ଗୋଟେ ଜଏଣ୍ଟ ଫ୍ୟାମିଲିରେ ସମ୍ମାନ ଦେଉଛନ୍ତି ସମସ୍ତଙ୍କୁ, ପିଲାମାନେ ଏତେ ବଡ଼ ବଡ଼ ଗୋଟେ ପୋଷ୍ଟରେ ରହିକି ବି ଘର ଲୋକଙ୍କୁ, ଘରର ନୀତି ନିୟମକୁ କେମିତି ମାନିକି ଚଳୁଛନ୍ତି, ସବୁକିଛି ଏଇ ସିରିଏଲରେ ଅଛି, ଯେଉଁଟାକି ଆମ ପରମ୍ପରା, ଆମ ସଂସ୍କୃତି ସବୁ ଉପରେ ଆଧାରିତ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅଭିନେତା ଗୋପାଳ ଶର୍ମା। ଏ ଯେଉଁ ଭାଗ୍ୟରେଖା ସିରିଏଲ୍ ଚାଲିଛି, ମୁଁ ହେଉଛି ଭାଗ୍ୟର ବାବା। ମୋ ନାଁ ହେଉଛି ଉଦିତ ନାରାୟଣ ଦାସ ପଟ୍ଟନାୟକ। ମାନେ ମୋ ପୁଅ ଜଣେ ବହୁତ ଜଣେ ମାନେ ବହୁତ ବଡ଼ superstar. I am also businessman. ମାନେ ମୋର ଗୋଟେ ସ୍ତ୍ରୀ, ଗୋଟେ ଝିଅ, ଦୁଇଟା ପୁଅ। ଏବେ ଆମର ଚଙ୍ଗ ଚାଲିଛି, ମୋ ଝିଅର ଆରେଞ୍ଜମେଣ୍ଟ, ମାନେ ବାହାଘର ନିର୍ବନ୍ଧକୁ ନେଇ କଥା ଚାଲିଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଏସବୁକୁ ନେଇକି ଆଜି ପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏତେ ବଢ଼ିଯାଇଛି, ସେଇଥିପାଇଁ ଚ୍ୟାନେଲ୍ ବାଧ୍ୟ ହେଇଛି ଆମ ସିରିଏଲକୁ ପୁଣି 9ଟା ବେଳକୁ ନେଇ ଆସିଛନ୍ତି। ସୋମବାରରୁ ଶନିବାର ରାତି 9ଟା ବେଳେ ଏବେ ଦେଖନ୍ତୁ ଭାଗ୍ୟରେଖା। ଏନିୱେ, ସେ ଯାହା ବି ହଉ, ଆଉ କ'ଣ କହିବି?
ଲୋକମାନଙ୍କର ଭଲ ପାଇବା ଆକ୍ଚୁଆଲି କ'ଣ, ଏଥିର ରହସ୍ୟ କ'ଣ ଲୋକମାନଙ୍କର ଭଲ ପାଇବା?
ଭଲ ପାଇବା ରହସ୍ୟ ହେଉଛି ଏଠି ଗୋଟେ ଭଲ ଆର୍ଟିଷ୍ଟ ଟିମ୍ଟେ ମିଳିଛି, ମାନେ ବଛା ବଛା ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟକୁ ନେଇ ଏ ସିରିଏଲଟି ତିଆରି ହେଇଛି। ସେଥିପାଇଁ ଲୋକଙ୍କର ଭଲ ପାଇବା ରହିଛି, ରହିବ ମଧ୍ୟ, ସେତିକି ମୁଁ ଆଶା କରୁଛି।
କଳାକାରଙ୍କର ପରିଚୟ ଜୀ ସାର୍ଥକ ଦେଇଥାଏ ସବୁ କ୍ଷେତ୍ରରେ, କିନ୍ତୁ ଏହାର କ'ଣ?
ଆଜ୍ଞା ହଁ, ସେଇଟା ଗୋଟେ ହେଉଛି ବଢ଼ିଆ ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଲେ। କଳାକାରର ପରିଚୟ ଜୀ ସାର୍ଥକ ଦେଇଥାଏ ଏଇଥିପାଇଁ, ଜୀ ସାର୍ଥକ ହେଉଛି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଯେଉଁଠି ସବୁ ଜିନିଷ ଆଜ୍ଞା ଅଛି। ସିରିଏଲ୍ ଅଛି, ସିନେମା ଅଛି, ରିଆଲିଟି ଶୋ ଅଛି, ତା ଭିତରେ ରଜ କୁଇନ୍ଠୁ ଆରମ୍ଭ କରି ବଡ଼ ବଡ଼ ଏମିତି ରିଆଲିଟି ଶୋ, ଯେଉଁଟାକି ନୂଆ କଳାକାରମାନଙ୍କୁ ସୃଷ୍ଟି କରିବାର ଗୋଟେ ପ୍ରୟାସ ଜାରି ରଖିଛି।
ପରିଚୟ ପାଇଲେ ମଧ୍ୟ ଘରେ ଘରେ ଯେଉଁ ଜୀ ସାର୍ଥକ ନାଁ କରିଛି, କିଛି ବଛା ବଛା କଳାକାରଙ୍କୁ ନେଇକରି ତାର ପଛରେ ମଧ୍ୟ ଆପଣ ବାପା ରୋଲ୍ କରିଛନ୍ତି। ଯେତେବେଳେ ଷ୍ଟେଜକୁ ଆସିଲେ, ଭାବିଲେନି ମୁଁ ଆଜି ସେଇ ବାପା ରୋଲ୍ କରିଛି? କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗିଲା। ମୁଁ ଜୀ ସାର୍ଥକ ସହିତ 7 ବର୍ଷ ହେଲା ଜଡ଼ିତ ହେଇକି ଅଛି। ଗୋଟାଏ ପରେ ଗୋଟାଏ ସେମାନେ ସିରିଏଲରେ ମୋତେ କାଷ୍ଟିଂ କରି ଆସୁଛନ୍ତି। ମୁଁ ବି ମଧ୍ୟ ମୋତେ ଖୁସିର ସହିତ ମୁଁ କରି ଚାଲିଛି।
ଜଗନ୍ନାଥଙ୍କ ଉପରେ କ'ଣ ଆଶୀର୍ବାଦ ଜୀ ସାର୍ଥକ ପାଇଁ?
ଜୀ ସାର୍ଥକ ପାଇଁ ମୁଁ ଏତିକି ଠାକୁରଙ୍କୁ ଡାକିବି, ଆମର ଏ ଜୀ ସାର୍ଥକ ଚ୍ୟାନେଲ୍ ବଞ୍ଚି ରହୁ, କଳାକାର ବଞ୍ଚି ରହୁ, କଳା ବଞ୍ଚି ରହୁ, ବାସ୍ ଭଗବାନ ଏତିକି ଆଶୀର୍ବାଦ କରିଥାନ୍ତି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।